ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି 36, 37 ନମ୍ବର ଶ୍ଲୋକ ଟିକେ କହିଥିଲି। ଆଜି 38, 39 ନମ୍ବର ଶ୍ଲୋକ ଟିକେ କହୁଛି। ଏହା ହେଲା 38 ନମ୍ବର ଶ୍ଲୋକଟିଏ। ଧର୍ମେଣ ବିତେ ବିନିଯତାଦର୍ଶେ ମଲିନ ଚ ଯତେ ଲାଭେନାಂ ଭୂତେ ଗର୍ଭସ୍ତଥା ତନେ ଧର୍ମଭୂତତା। ଏହାର ଅର୍ଥ ହେଲା, ଅଗ୍ନି ଯେଉଁପରି ଧୂଆଁରେ ଆବୃତ ହୋଇଥାଏ, ଦର୍ପଣ ଯେଉଁପରି ଧୂଳି ଦ୍ୱାରା ଆବୃତ ହୋଇଥାଏ ତଥା ଗର୍ଭ ଯେଉଁପରି ଜରାୟୁ ଦ୍ୱାରା ଆବୃତ ହୋଇ ରହିଥାଏ, ଏହି ଜ୍ଞାନ ସେହିପରି କାମ ଦ୍ୱାରା ଆବୃତ ହୋଇ ରହିଥାଏ। ତାପରେ ଶ୍ଲୋକ ହେଲା 39 ନମ୍ବର। ଆବୃତେ ଜ୍ଞାନେ ଜ୍ଞାନମେତେନ ଜ୍ଞାନିନେ ନିତ୍ୟବୈରିଣା କର୍ମ କାମ୍ୟ ରୂପେଣ କୌନ୍ତେୟ ଦୁଷ୍ପ୍ରେରଣା ନଲେନା ଚ। ଏହାର ଅର୍ଥ ହେଲା, ଏବଂ ଏ ଅର୍ଜୁନ, ଜ୍ଞାନମାନଙ୍କ ନିତ୍ୟ ଶତ୍ରୁ ତଥା ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏହି କାମ ଦ୍ୱାରା ମନୁଷ୍ୟର ଜ୍ଞାନ ଆବୃତ ହୋଇ ରହିଛି। ଆଜିର ଏଇ ଦୁଇଟା ଶ୍ଲୋକ, ପୁଣି ଥରେ କାଲି ମିଶିବା। ଆଜି ଉଗାଦି, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା।